ସରଗର ସୁଖ ମୋ ଭାଇ ମୋତେ ଆଣି ଦେଇପାରିବ। ମୋ ଭାଇ ମୋତେ ସବୁ ଦେଇପାରିବ। ଗୋଟେ ଝିଅ ଯେତେବେଳେ ବିବାହ ଯୋଗ୍ୟ ହୁଏ, ତା ବାପା ଭାଇମାନେ ତା ପାଇଁ ବର ଖୋଜିବାକୁ ଯାଆନ୍ତି। ସେମାନେ ବର ଖୋଜି ଚାଲନ୍ତି, ତାଙ୍କ ଝିଅଟା କେମିତି ଭଲରେ ରହିବ, ଖୁସିରେ ରହିବ। ଆଚ୍ଛା, ତୁ କହିଲୁ ଭାଇ, କହିଲୁ ନା, ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ବରଟା ତାର ପସନ୍ଦ ହଉଛି ନା? ଏ ଭାଇ, କହ ନା, ସେ ବର ତୋର ପସନ୍ଦ ହଉଛି ନା କହ? ଯୋଉ ସ୍ୱାମୀର ହାତ ଧରି ମୁଁ ଜୀବନର ଲମ୍ବା ରାସ୍ତା ଚାଲିବି, ସେମିତି ସ୍ୱାମୀ ପାଇଁ କେତେ ରାସ୍ତା ଚାଲିବି, କେତେ ରାସ୍ତା ଚାଲିବି ମୁଁ? ଯୋଉ ସ୍ୱାମୀର ମୁହଁ ଚାହିଁଦେଲେ ନା ମୋ ଜୀବନର ସବୁ ଦୁଃଖ କଟି ଯାଉଛି। କହିଲୁ ନା ଭାଇ, ସେମିତି ସ୍ୱାମୀ ପାଇଁ ମୁଁ କେତେ ଦୁଃଖ ଭୋଗିବି, ସେଠି ମୁଁ କେତେ ସୁଖରେ ରହିବି କଣ ଭାଇ? କେତେ ସୁଖରେ ରହିବି ମୁଁ?
ଗୋଟେ ଅମଣିଷ ପାଖରେ ସୁଖ କୋଉଠୁ ଆସିବ ଲୋ ସୀତା? ସାରା ଜୀବନ ସେଇ ଘରେ ତୁ କାନ୍ଦି କାନ୍ଦି ମରିବୁ।
ମୁଁ ମରିବି ତ, ସାରା ଜୀବନ କାନ୍ଦି କାନ୍ଦି ମରିବି, ତାହେଲେ ତୁ ମୋ ଭାଇ କାହିଁକି ହେଇଛୁ? କାହିଁକି ମୋ ଭାଇ ତ?
ମୁଁ କଣ କରିପାରିବି? କଣ କରିପାରିବି? ମୁଁ କଣ କରିପାରିବି?
ତୁ ପାରିବୁ, ପାରିବୁ ତୁ। ମୋ ଭାଇ ନା, ମୋ ଭାଇ ହେଇପାରିବନି ଆଉ କିଏ ପାରିବ? କାହିଁକି ନା ସରଗର ସୁଖ ମୋ ଭାଇ ମୋତେ ଆଣି ଦେଇପାରିବ। ମୋ ଭାଇ ମୋତେ ସବୁ ଦେଇପାରିବ। ମୋ ଭାଇ ରାକ୍ଷୀ ବନ୍ଧା ହାତ ମତେ ସବୁ ବିପଦରୁ ଉଦ୍ଧାର କରିବ। ଭାଇ, ସେ ଯମପୁରକୁ ଯିବା ଆଗରୁ ତୁ ମତେ ମାରିଦେଲା ଭାଇ।
ମୋ ଭଉଣୀକୁ ମୁଁ ମାରିପାରିବିନି। ନାଇଁ, ନାଇଁ, କେବେ ବି ମାରିପାରିବିନି ସୀତା, କେବେ ବି, କେବେ ବି ମାରିପାରିବିନି ତତେ।
ଏ ଭାଇ, ତୁ ମଦ ପିଇଛୁ ନା? ଆଉ ଗୋଟେ କାମ କର, ତୁ ଆଉ ଟିକେ ମଦ ପିଇଦେ, ତତେ ନିଶା ହେଇଯିବ। ତତେ ନିଶା ହେଇଗଲେ ତୁ ମତେ ମାରିଦେବୁ। ଏ ଭାଇ, ମାରିଲୋ, ଏଠି ମରିଗଲେ ତୁ ଦିନେ କି 2 ଦିନ କାନ୍ଦିବୁ, ହେଲେ ସେ ଯମପୁରୀକୁ ମତେ ପଠେଇଦେଲେ ତୁ ଜୀବନ ସାରା ଏମିତି କାନ୍ଦୁଥିବୁ ଲୋ ଭାଇ। ତୁ ତ ଜାଣିଛୁ, ମୋ ଦୁଃଖ ଦେଖିଲେ ତୁ ଜମା ସହିପାରିବୁନି। ତୋ ଦୁଃଖ ଦେଖିଲେ ସେଠିକି ପଠେଇବା ଆଗରୁ ତୁ ମତେ ମାରିଦେଲ ଭାଇ, ମାରିଦେ ମତେ।
ମାରିଦେବି, ମାରିଦେବି ତତେ, ମାରିଦେବି। ତୁ ଯଦି ଏଠି ନ ମରିବୁ, ତାହେଲେ ସେଠି ଗଲେ ସାରା ଜୀବନ, ସାରା ଜୀବନ କାନ୍ଦି କାନ୍ଦି ସେମାନେ ତତେ କେବେ ବି ବଞ୍ଚିବାକୁ ଦେବେନି। ପରି ନର୍କକୁ ଯିବା ଅପେକ୍ଷା ତୁ ଯଦି ମତେ ବଞ୍ଚିବୁ, ତାହେଲେ ସ୍ୱର୍ଗକୁ ଯିବୁ ନା, ସ୍ୱର୍ଗକୁ।